ଯେଉଁମାନେ ସବୁ ମେସିନ୍ ନେବେ, ଯେଉଁମାନେ ଦୁଇଟି ମେସିନ୍ ନେଉଛନ୍ତି, ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟି କମ୍ପଲସରି ମାଗଣା ରହୁଛି। ସବୁ ଆସୁଛନ୍ତି, ସେମାନେ କେବେ ବି ଖାଲି ହାତରେ ଯିବେନି। ତେଣିକି ସେମାନେ ଦୁଇଟା ମେସିନ୍ ନିଅନ୍ତୁ ବା ଗୋଟେ ମେସିନ୍ ନିଅନ୍ତୁ। ତ ଯେଉଁମାନେ ସବୁ ସିଙ୍ଗଲ ମେସିନ୍ ନେଉଛନ୍ତି, ସେମାନଙ୍କ ପାଇଁ ଲକି ଡ୍ର ରହୁଛି, ମେଟେରିଆଲ ବି ଫ୍ରି ରହୁଛି। ଲକି ଡ୍ରରେ ଆମର ଇଲେକ୍ଟ୍ରୋନିକ୍ ଜିନିଷ ରହୁଛି। 9 ବର୍ଷ ହେଇଗଲାଣି ଅଲରେଡ଼ି ଆମର ବିଜନେସ୍ ଚାଲିବାର। ଫାଷ୍ଟ ଫାଷ୍ଟ ତ ଏତେ ବି କଷ୍ଟମର ନଥିଲେ, କିନ୍ତୁ ଏବେ ଆମର 1500 ପାଖାପାଖି କେବଳ ମେସିନ୍ କଷ୍ଟମର୍ସ ଅଛନ୍ତି। ତା ବାଦରେ ଆମର ର ମେଟେରିଆଲ କଷ୍ଟମର 5000ରୁ ଏବଭ୍ ହେଇସାରିଲେଣି। 9 ବର୍ଷ ହେଇଗଲାଣି ଅଲରେଡ଼ି ଆମର ବିଜନେସ୍ ଚାଲିବାର। ଫାଷ୍ଟ ଫାଷ୍ଟ ତ ଏତେ ବି କଷ୍ଟମର ନଥିଲେ, କିନ୍ତୁ ଏବେ ଆମର 1500 ପାଖାପାଖି କେବଳ ମେସିନ୍ କଷ୍ଟମର୍ସ ଅଛନ୍ତି। ତା ବାଦରେ ଆମର ର ମେଟେରିଆଲ କଷ୍ଟମର 5000ରୁ ଏବଭ୍ ହେଇସାରିଲେଣି। ମେସିନ୍ ଉପରେ 5 ବର୍ଷର ୱାରେଣ୍ଟି ରହୁଛି, ଆଉ ତା ସାଙ୍ଗରେ ଯେଉଁ ସ୍ପେୟାର ପାର୍ଟସ୍ ଆମର ଲାଗୁଛି ମେସିନ୍ ଉପରେ, ତା ପାଇଁ ୱାନ୍ ଇୟର୍ର ୱାରେଣ୍ଟି ରହୁଛି ସ୍ପେୟାର ପାର୍ଟସ୍କୁ। କିଛି ଛୋଟ ମୋଟ ସେମିତି ଇସ୍ୟୁ ହୁଏ, ଆପଣଙ୍କର ଭିଡ଼ିଓ କଲ୍ରେ ସଲ୍ଭ ହେବ। ନହେଲେ ଯଦି ସେମିତି କିଛି ବଡ଼ ଟେକ୍ନିକାଲ୍ ଇସ୍ୟୁ ହୁଏ, ସର୍ଭିସ୍ ଆପଣଙ୍କୁ 24 ଆୱାର ଭିତରେ ଦିଆଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଆରମ୍ଭ ହୋଇଯାଇଛି ନବରାତ୍ରି, ଆଉ ଯେତେବେଳେ ମା ଆସିଛନ୍ତି ଆପଣମାନଙ୍କ ପାଇଁ ତ ଖୁସି ଖବର ନିହାତି ନେଇକି ଆସିଥିବେ। ଆଉ ଯେତେବେଳେ ଆମର ଓଡ଼ିଶାରେ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଯାଏ, ସବୁଆଡ଼େ ଆମେ ଅଫର୍ ଉପରେ ଅଫର୍ ଦେଖିବାକୁ ମିଳିଥାଉ। ଆଉ ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଠିକ୍ ସମୟ। ଆପଣ ଅଗରବତୀ ବିଜନେସ୍ କରିକି ଲକ୍ଷପତି ହୋଇପାରିବେ। ଆଉ ଆଜି ଆମେ ଏକ ଏମିତି କମ୍ପାନୀରେ ଆସି ପହଞ୍ଚି ଯାଇଛୁ ଯେଉଁଠିକି ନବରାତ୍ରି ବା ଆମର ଦୁର୍ଗାପୂଜା ପାଇଁ ସ୍ପେଶାଲ ଅଫର୍ ରହିଛି, ବମ୍ପର ଅଫର ମଧ୍ୟ ରହିଛି। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ନୀଳଚକ୍ର ଅଗରବତୀରେ। ଆଉ ସେ ଅଫରଟା କ'ଣ ରହିଛି, ମୁଁ ତ କହିଲେ ଭଲ ଲାଗିବନି ଆପଣମାନଙ୍କୁ। ସେ ଅଫରଟି କ'ଣ ରହିଛି ଆଉ କେମିତି ଆପଣ ମେସିନ୍ ନେଇକି ଲକ୍ଷପତି ହୋଇପାରିବେ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଖୁସି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ସିଧାସଳଖ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସମୟ ଲାଇଭ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତେବେ ମ୍ୟାଡ଼ାମ୍, ଯେମିତି କହୁଥିଲି କି ନୀଳଚକ୍ର ଅଗରବତୀରେ ବମ୍ପର ଅଫର ଅଛି ଦଶହରା ପାଇଁ, କ'ଣ ସେ ଅଫରଟି ରହିଛି?
ଦେଖନ୍ତୁ ଆଜ୍ଞା, ପାର୍ବଣର ଋତୁ ଆସିଛି, ମା ଆସୁଛନ୍ତି, ନିହାତି ସମସ୍ତଙ୍କ ପାଇଁ ଖୁସି ଖବର ନେଇକି ଆସିଛନ୍ତି। ଆମର ଯେଉଁ ରହୁଛି ମେସିନ୍ ବାବଦରେ ଅଫର୍ ରହୁଛି। ଯେଉଁମାନେ ସବୁ ମେସିନ୍ ନେବେ, ଯେଉଁମାନେ ଦୁଇଟି ମେସିନ୍ ନେଉଛନ୍ତି, ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟି କମ୍ପଲସରି ମାଗଣା ରହୁଛି।
ତେବେ ମ୍ୟାଡ଼ାମ୍, ଆପଣ କହିଲେ କି ଯେଉଁମାନେ ଦୁଇଟା ମେସିନ୍ ନେଉଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯାହା ପାଖରେ ପଇସା ନଥିବ, ସେମାନେ ଗୋଟେ ମେସିନ୍ କିଣିବାକୁ ଚାହୁଁଥିବେ, ତାଙ୍କମାନଙ୍କ ପାଇଁ କ'ଣ ଅଫର୍ ଅଛି?
ଯେଉଁମାନେ ସବୁ ଆସୁଛନ୍ତି, ସେମାନେ କେବେ ବି ଖାଲି ହାତରେ ଯିବେନି। ତେଣିକି ସେମାନେ ଦୁଇଟା ମେସିନ୍ ନିଅନ୍ତୁ ବା ଗୋଟେ ମେସିନ୍ ନିଅନ୍ତୁ। ଯେଉଁମାନେ ସବୁ ଦୁଇଟା ମେସିନ୍ ନେଉଛନ୍ତି, ତାଙ୍କ ପାଇଁ ତ ମୁଁ କହିଲି କମ୍ପଲସରି ସ୍କୁଟି ମାଗଣା ରହୁଛି। କିନ୍ତୁ ଯେଉଁମାନେ ସବୁ ସିଙ୍ଗଲ ମେସିନ୍ ନେଉଛନ୍ତି, ସେମାନଙ୍କ ପାଇଁ ଲକି ଡ୍ର ରହୁଛି, ମେଟେରିଆଲ ବି ଫ୍ରି ରହୁଛି। ଲକି ଡ୍ରରେ ଆମର ଇଲେକ୍ଟ୍ରୋନିକ୍ ଜିନିଷ ରହୁଛି, ଯେମିତିକି ୱାସିଂ ମେସିନ୍ ରହିଯାଉ, ଆମର ଫ୍ରିଜ୍ ରହୁଛି, ଇଲେକ୍ଟ୍ରିକ୍ ଟିଭି ରହୁଛି, ଇଣ୍ଡକ୍ସନ୍ ରହୁଛି। ଆଉ ସେଥିରେ ଗୋଟେ ଲକି କଷ୍ଟମରମାନଙ୍କ ପାଇଁ ଲକି ଡ୍ରରେ ଆମର ସ୍କୁଟି ବି ରହୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମୁଁ ଯେଉଁ ଆପଣଙ୍କୁ ଅଫର୍ କଥା କହୁଥିଲି, ଯଦି ଆପଣ ଦୁଇଟା ମେସିନ୍ କିଣୁଛନ୍ତି, ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ସମ୍ପୂର୍ଣ୍ଣ ମାଗଣା ମିଳିବ। ଆଉ ଆପଣ ଯଦି ଧୂପକାଠି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ଆପଣଙ୍କ ପାଇଁ ଠିକ୍ ସମୟ। ତେବେ ମ୍ୟାଡ଼ାମ୍, ନୀଳଚକ୍ର ଅଗରବତୀ କେତେ ବର୍ଷ ହେଲା ଷ୍ଟାର୍ଟ ହେଲାଣି? ଆଉ ଯେବେ ଷ୍ଟାର୍ଟ ହେଇଥିଲା କେତେ କଷ୍ଟମର ଆପଣଙ୍କ ପାଖରେ ଥିଲା, ଆଉ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସହିତ କେତେ କଷ୍ଟମର ଯୋଡ଼ି ହେଲେଣି?
9 ବର୍ଷ ହେଇଗଲାଣି ଅଲରେଡ଼ି ଆମର ବିଜନେସ୍ ଚାଲିବାର। ଫାଷ୍ଟ ଫାଷ୍ଟ ତ ଏତେ ବି କଷ୍ଟମର ନଥିଲେ, କିନ୍ତୁ ଏବେ ଆମର 1500 ପାଖାପାଖି କେବଳ ମେସିନ୍ କଷ୍ଟମର୍ସ ଅଛନ୍ତି। ତା ବାଦରେ ଆମର ର ମେଟେରିଆଲ କଷ୍ଟମର 5000ରୁ ଏବଭ୍ ହେଇସାରିଲେଣି।
ମ୍ୟାଡ଼ାମ୍, ଆପଣଙ୍କର ମେସିନ୍ କେତେରୁ ଷ୍ଟାର୍ଟ ହେଉଛି ଆଉ କେତେ ପର୍ଯ୍ୟନ୍ତ ମେସିନ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି ଲୋକଙ୍କୁ?
ମେସିନ୍ ଆମର 35,000ରୁ ଷ୍ଟାର୍ଟ ରହୁଛି ମ୍ୟାନୁଆଲ୍। ଅଟୋମେଟିକ୍ ଯଦି କହିବା, ଅଟୋମେଟିକ୍ ଆମର 90,000ରୁ 2,50,000 ପର୍ଯ୍ୟନ୍ତ ରହୁଛି।
ତେବେ ମ୍ୟାଡ଼ାମ୍, ଯେମିତିକି ମାର୍କେଟରେ ଆମେ ଦେଖୁଛେ ବହୁତ ସାରା ଅଗରବତୀ କମ୍ପାନୀ ଖୋଲିଗଲାଣି। ଭୁବନେଶ୍ୱର ମାର୍କେଟରେ ଯଦି ଆମେ ଦେଖିବା, ମାନେ ଏମିତିକି ଆପଣଙ୍କୁ ବହୁତ ସାରା ମିଳିଯିବ କମ୍ପାନୀ, କିନ୍ତୁ ଲୋକଙ୍କର ଯେଉଁ ଅଭିଯୋଗଟା ଥାଏ କି କଷ୍ଟମର ଆମ ସହିତ ଭଲସେ ଡିଲ୍ କରୁନି କମ୍ପାନୀ, ଆମ ସହିତ କଥା ହେଉଛନ୍ତି, ପରେ ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି ଆମ ସହିତ ସେମାନେ ନା ଆମ କଲ୍ ରିସିଭ୍ କରୁଛନ୍ତି ନା ଆମର କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେଉଛନ୍ତି। ତେବେ ଏତେ ସବୁ କମ୍ପାନୀ ଭିତରେ ନୀଳଚକ୍ର ଅଗରବତୀକୁ ହିଁ କାହିଁ ଲୋକ ପ୍ରିଫର କରିବେ?
ଯେମିତି ମୁଁ କହିଥିଲି ମ୍ୟାଡ଼ାମ୍ କି ଆମର ଲୋକମାନଙ୍କୁ ଆମେ କେବେ ବି ଗୋଟେ କଷ୍ଟମର ଭାବରେ ଟ୍ରିଟ୍ କରିନୁ। ଲୋକମାନେ ଯେଉଁମାନେ ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନଙ୍କ ମୁହଁରୁ ବି ଆପଣ ଶୁଣିପାରିବେ ସେମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି ନୀଳଚକ୍ରଠୁ।
କିଏ କେମିତି କ'ଣ କରୁଛି, କିଏ କେମିତି ଡିଲ୍ କରୁଛି, କିଏ କାହାକୁ କେମିତି ସର୍ଭିସ୍ ଦେଉଛି, ସେ ଜିନିଷ ତ ଆମେ ଜାଣିନୁ। ଆମେ କେମିତି ଲୋକମାନଙ୍କ ସାଙ୍ଗରେ ଚାଲିବୁ ଆଗକୁ, କେମିତି ପରଫେକ୍ଟଲି ତାଙ୍କୁ ସର୍ଭିସ୍ ମିଳିବ, ସବୁବେଳେ ସେଇ ଜିନିଷ ହିଁ ଭାବିଛୁ। ଯେଉଁ ଲୋକମାନେ, ମହିଳାମାନେ, ୟଙ୍ଗ ୟୁଥ୍, ରିଟାୟାର୍ଡ଼ ପର୍ସନ୍, ସେମାନେ ଯେଉଁମାନେ ସବୁ ବାହାରେ ଯାଇ ଦାଦନ ଖଟୁଛନ୍ତି, ସେମାନେ ଆସୁଛନ୍ତି ଯେତେବେଳେ ଘରକୁ, କିଛି କାମ କରିପାରୁନାହାନ୍ତି, ସେମାନେ ବି ଚାହାନ୍ତି ନିଜ ଜାଗାରେ ରହିକି କିଛିଟା ବିଜନେସ୍ କରିବା ପାଇଁ। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆପଣ ଆଗେ ଆସନ୍ତୁ, କଥା ହୁଅନ୍ତୁ, ମେସିନ୍ ବିଷୟରେ ଜାଣନ୍ତୁ, କମ୍ପାନୀ ବିଷୟରେ ଜାଣନ୍ତୁ, ତାପରେ ଡିସାଇଡ଼୍ କରିକି ଆପଣ ମେସିନ୍ ନିଅନ୍ତୁ। ଅଲଗା ଜାଗାରୁ ଯିବେ, ସେମିତି କରିବେ, ଆମ ପାଖକୁ ଆସିଲେ ବି ସେମିତି ମଧ୍ୟ କରନ୍ତୁ। କାରଣ ଆପଣ ଯଦି ମାନେ ଗୋଟେ ଜିନିଷ କନଫର୍ମ ନ ହେବେ, ନ କମ୍ପାନୀ ବିଷୟରେ କିଛି ନ ଜାଣିବେ, ମେସିନ୍ ବିଷୟରେ କିଛି ନ ଜାଣିବେ, ତାପରେ ଆପଣ ହିଁ ଠକାମିରେ ପଡ଼ିବେ ଆଜ୍ଞା।
ତେବେ ମ୍ୟାଡ଼ାମ୍, ଯଦି ନୀଳଚକ୍ର ଅଗରବତୀରୁ ଜଣେ ମେସିନ୍ କିଣିକି ନେଲା, କେତେ ବର୍ଷର ୱାରେଣ୍ଟି ମିଳିବ ଆଉ ଆପଣଙ୍କ ସହିତ ସେମାନେ କେତେ ବର୍ଷ ପର୍ଯ୍ୟନ୍ତ ଡିଲ୍ କରିପାରିବେ?
ମେସିନ୍ ଉପରେ 5 ବର୍ଷର ୱାରେଣ୍ଟି ରହୁଛି। ଆଉ ତା ସାଙ୍ଗରେ ଯେଉଁ ସ୍ପେୟାର ପାର୍ଟସ୍ ଆମର ଲାଗୁଛି ମେସିନ୍ ଉପରେ, ତା ପାଇଁ 1 ଇୟର୍ର ୱାରେଣ୍ଟି ରହୁଛି ସ୍ପେୟାର ପାର୍ଟସ୍କୁ। ଆଉ ବାକି ରହିଲା ଆମର ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଆମେ 5 ବର୍ଷ ପର୍ଯ୍ୟନ୍ତ ରଖୁଛୁ, କିନ୍ତୁ ଯେଉଁମାନେ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ କରିପାରିବେ। ଆଉ ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହୁଁ ବି ନାହାନ୍ତି, ଆପଣ ଚାହିଁଲେ 5 ବର୍ଷ ପରେ ଆମ ସାଙ୍ଗରେ ରିନ୍ୟୁଆଲ୍ କରିପାରିବେ।
ତେବେ ଆପଣଙ୍କ ପାଖରୁ ଯଦି ଗୋଟେ ଲୋକ ଆସିକି ମେସିନ୍ ନେଲା, ର ମ୍ୟାଟେରିଆଲ୍ସ ଆପଣ ପ୍ରୋଭାଇଡ଼ କରିବେ ନା ସେମାନେ ପୁଣି ବାହାରୁ କେଉଁଠୁ ସେମାନେ ର ମ୍ୟାଟେରିଆଲ୍ସ ଆଣିବେ? ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ସେମାନଙ୍କୁ ର ମ୍ୟାଟେରିଆଲ୍ସ ଦେଉଛନ୍ତି, ଆପଣଙ୍କ ତରଫରୁ ପ୍ରୋଭାଇଡ଼ କରାହେଉଛି ନା ସେମାନଙ୍କୁ ଏଠି ଆସିବାକୁ ପଡ଼ୁଛି?
ର ମେଟେରିଆଲ୍ ତ ଆମେ ନିହାତି ଦେବୁ ଆଜ୍ଞା। ଯେହେତୁ ମେସିନ୍ ଆପଣ ଆମଠୁ ନେବେ, ତ ର ମେଟେରିଆଲ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯେମିତି ଆମର 50 ଟଙ୍କା ରହୁଛି ର ମେଟେରିଆଲ୍ କେଜି ପ୍ରତି, ଆପଣ ଆମଠୁ କିଣିବେ, ଆମକୁ ବିକ୍ରି କରିବେ 85 ଟଙ୍କାରେ। ଆଉ ଆପଣଙ୍କୁ ଯଦି ର ମେଟେରିଆଲ୍ ଦରକାର, ଆପଣ ଆସିକି ବି ନେଇପାରିବେ, ଆମର ଗାଡ଼ି ବି ଯାଇକି ଆପଣଙ୍କୁ ର ମେଟେରିଆଲ୍ ପ୍ରୋଭାଇଡ଼ କରିପାରିବ। କାରଣ ଆମର ଟ୍ରାନ୍ସପୋର୍ଟିଂ ମ୍ୟାଡ଼ାମ୍ 50-50 ରହୁଛି। ଆପଣ ଗାଡ଼ି ନେଇକି ଆସିଲେ ବି ଟ୍ରାନ୍ସପୋର୍ଟିଂ 50-50 ରହିବ, ଆମ ଗାଡ଼ି ଯାଇକି ବି ଜିନିଷ ଦେଇକି କି ନେଇକି ଆସିଲେ ବି 50-50 ହିଁ ଟ୍ରାନ୍ସପୋର୍ଟିଂ ରହିବ।
ସବୁବେଳେ ଲୋକଙ୍କ ମନରେ ଗୋଟେ ଡାଉଟ୍ ଥାଏ କି ଆମେ କେଉଁ କମ୍ପାନୀ ଉପରେ ବିଶ୍ୱାସ କରିବୁ। ତେବେ ଆପଣ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ କଷ୍ଟମର ଆସେ, ଆପଣ ତାଙ୍କ ସହିତ କେମିତି ଡିଲ୍ କରନ୍ତି ଆଉ ତାଙ୍କୁ ସର୍ଭିସ୍ କେମିତି ପ୍ରୋଭାଇଡ଼ କରନ୍ତି?
ସେ ଜିନିଷ ତ ମୋ ମୁହଁରୁ ଶୁଣିଲେ ଆପଣ କ'ଣ କହିବେ? ଆପଣ ଯାଇକି ଯଦି ଆମର ଯେଉଁ କଷ୍ଟମର ଅଛନ୍ତି ତାଙ୍କ ସାଙ୍ଗରେ ଯଦି କଥା ହେବେ, ଆପଣ ଜାଣିପାରିବେ। କାରଣ ଲୋକମାନଙ୍କୁ ମାନେ ମେସିନ୍ ବିକିବା ପାଇଁ ହେଲେ ବହୁତ ବାଟ ଦରକାର। ଲୋକମାନେ ଯେଉଁ ବାହାରେ ଯେଉଁମାନେ ସବୁ ଅଲଗା ମେସିନ୍ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ବିକ୍ରି କରିପାରୁଛନ୍ତି, କିନ୍ତୁ ଫାଷ୍ଟ କଥା ଲୋକମାନଙ୍କୁ ଦରକାର ସର୍ଭିସ୍। ଯଦି ଆମେ ପରଫେକ୍ଟଲି ତାଙ୍କୁ ସର୍ଭିସ୍ ନ ଦେବୁ, ଲୋକମାନେ ନେଇକି ମେସିନ୍ଟାକୁ ପକେଇବେ, ତାଙ୍କର କ'ଣ ଲାଭ ହେବ? ସେମାନେ ଆଉ ଆସିବେ କି ଆମ ପାଖକୁ? କେବେ ବି ଆସିବେନି। ଯଦି ଆମେ ପରଫେକ୍ଟଲି ତାଙ୍କୁ ସର୍ଭିସ୍ ଦେବୁ, ଲୋକମାନଙ୍କ କଥା ବୁଝିବୁ, କାରଣ ଆମେ ବିଜନେସ୍ କରିଛୁ, ସେମାନେ ବି ବିଜନେସ୍ କରିଛନ୍ତି। ଗୋଟେ ବିଜନେସ୍ ଯେହେତୁ ଷ୍ଟାର୍ଟ ହୁଏ, କେବେ ବି ସେ ବିଜନେସ୍ ଲସ୍ ପାଇଁ କୌଣସି ବି ଷ୍ଟାର୍ଟ କରିବେନି ବିଜନେସ୍। ତ ଯଦି ଆମେ ସେଇ ଆଶା ଭରସା ତାଙ୍କୁ ଦେଉଛୁ କି ଆମେ ଆପଣଙ୍କ ସାଙ୍ଗରେ ପୁରା ଲାଇଫ୍ ଟାଇମ୍ ରହିବୁ, ତ ଆମେ ଲାଇଫ୍ ଟାଇମ୍ ରହିବୁ। ଏଇଟା ମୋର କମିଟମେଣ୍ଟ।
ସବୁବେଳେ ଲୋକଙ୍କର ଆଉ ଗୋଟେ କମ୍ପ୍ଲେନ୍ ଥାଏ କି ଯେତେବେଳେ ସେମାନେ ମେସିନ୍ ନେଇଯାଆନ୍ତି, ଯେହେତୁ ଅନେକ ଆମେ ଯେମିତି ମହିଳାଙ୍କ କଥା ହେଉଛେ, ସେମାନେ ଜାଣିପାରନ୍ତିନି ମେସିନ୍ଟାକୁ କେମିତି ଚଲେଇବେ। ତେବେ ସେମାନେ ଆସିକି ମେସିନ୍ ଯେତେବେଳେ ନିଅନ୍ତି, ସେମାନେ ଶିଖିକି ଯାଆନ୍ତି, କିନ୍ତୁ ଯେତେବେଳେ ପରେ ସେମାନେ ଜାଣିପାରନ୍ତିନି ମେସିନ୍ କେମିତି ଚଲେଇବେ ଆଉ ସେଇ ସମୟରେ ସେମାନେ ଠକାମିର ଶିକାର ହୁଅନ୍ତି। ସେତେବେଳେ କମ୍ପାନୀ ତାଙ୍କ କଲ୍ ରିସିଭ୍ କରେନି। ତେବେ ଯଦି ସେକେଣ୍ଡ ଟାଇମ୍ କାହାର ମେସିନ୍ ଖରାପ ହେଉଛି, ଆପଣଙ୍କ ଟ୍ରେନର ଯାଇକି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି?
ଫାର୍ଷ୍ଟ କଥା ମ୍ୟାଡ଼ାମ୍, କମ୍ପାନୀ କାହିଁକି ଫୋନ୍ ରିସିଭ୍ କରିବନି? ଏଗ୍ରିମେଣ୍ଟରେ ପ୍ରପରଲି ମେନସନ୍ ହେଇକି ରହୁଛି, ଆମର ସର୍ଭିସ୍ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ତ ଯେତେବେଳେ ଫାର୍ଷ୍ଟ ଆମର ସର୍ଭିସ୍ ଯାଉଛନ୍ତି, ମାନେ ସର୍ଭିସ୍ ଦେବା ପାଇଁ ଯାଉଛନ୍ତି ଟ୍ରେନର୍, ଆପଣ ପରଫେକ୍ଟଲି ଶିଖନ୍ତୁ। କାରଣ ସେମାନେ ସାଙ୍ଗେ ସାଙ୍ଗେ ତ ଶିଖେଇକି ଆସିବେନି ନା। ଆପଣ ଯେଉଁ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବେ ତାଙ୍କୁ ଆପଣ ରଖନ୍ତୁ, ତାଙ୍କ ସାଙ୍ଗରେ ଭଲସେ କଥା ହେଇକି ଭଲସେ ସବୁ ଜିନିଷ ବୁଝନ୍ତୁ ତାଙ୍କଠୁ। ଯଦି ଇନକେସ୍ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କରନ୍ତୁ, ଟେକ୍ନିସିଆନଙ୍କ ନମ୍ବର ରଖନ୍ତୁ, ଟ୍ରେନରଙ୍କର ନମ୍ବର ରଖନ୍ତୁ, ମୋ ନମ୍ବର ବି ରଖନ୍ତୁ। ଆପଣ ନମ୍ବର ରଖିକି କଲ୍ କରନ୍ତୁ। ଆପଣଙ୍କର ଯଦି କିଛି ଛୋଟ ମୋଟ ସେମିତି ଇସ୍ୟୁ ହୁଏ, ଆପଣଙ୍କର ଭିଡ଼ିଓ କଲ୍ରେ ସଲ୍ଭ ହେବ। ନହେଲେ ଯଦି ସେମିତି କିଛି ବଡ଼ ଟେକ୍ନିକାଲ୍ ଇସ୍ୟୁ ହୁଏ, ସର୍ଭିସ୍ ଆପଣଙ୍କୁ 24 ଆୱାର ଭିତରେ ଦିଆଯିବ।
ତେବେ ମ୍ୟାଡ଼ାମ୍, 24 ଘଣ୍ଟା ଯେମିତି ଆପଣ କହୁଛନ୍ତି, ଆପଣଙ୍କର ଏମିତି ଅନେକ କଷ୍ଟମର ଥିବେ, କନ୍ଧମାଳରୁ ଥିବେ, ମାଲକାନଗିରିରୁ ଥିବେ, ସେମାନଙ୍କ ପାଖରେ ଆପଣ କେତେ ସମୟରେ ଯାଇ ପହଞ୍ଚିବେ?
ଆମେ 24ରୁ 48 ଆୱାର୍ସ ଟାଇମ୍ ନେଉଛୁ। ଯେହେତୁ ପାଖ ପାଖ ଲୋକ, ତାଙ୍କୁ 24 ଆୱାର ଭିତରେ ଯାଇ ହେବ। କିନ୍ତୁ ଯେଉଁମାନେ ସବୁ ଦୂର ଦୂର ଲୋକ, ଯେମିତିକି ମାଲକାନଗିରି, ଆମର କନ୍ଧମାଳ, କୋରାପୁଟ, ସେମାନଙ୍କୁ ଯିବା ପାଇଁ ତ ଟାଇମ୍ ଲାଗିବ। ତ ଆମେ ସେଥିପାଇଁ 48 ଆୱାର୍ସ ଟାଇମ୍ ନେଉଛୁ।
ମ୍ୟାଡ଼ାମ୍, କେତେ ସମୟ ଗୋଟେ ଲୋକ ମେସିନ୍କୁ ଦେଲେ ସେ ସବୁଠୁ କମ୍ କେତେ ଟଙ୍କା ରୋଜଗାର କରିପାରିବ? ଆଉ ଯଦି ଦେଖିବା, ଜଣେ ଚାକିରି ଛାଡ଼ିକି ଯଦି ବିଜନେସ୍ ଆପଣଉଛି, ସେ କେତେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ?
ସେଇଟା ତ ଫୁଲି ଡିପେଣ୍ଡ କରେ ଲୋକମାନଙ୍କ ଉପରେ, ଲୋକମାନେ କେତେ ଟାଇମ୍ ଦେଉଛନ୍ତି ମେସିନ୍ ଉପରେ। କାରଣ ସେମାନେ ଇନକମ୍ କରୁଛନ୍ତି ଯେହେତୁ, ତ ସେ ଯେତେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଟାଇମ୍ ଦେବାକୁ ସେମାନଙ୍କୁ ପଡ଼ିବ ମେସିନ୍କୁ। ଯଦି ସେମାନେ ପରଫେକ୍ଟଲି 5ରୁ 6 ଘଣ୍ଟା ଟାଇମ୍ ଦେଉଛନ୍ତି, ପରଫେକ୍ଟଲି ବାହାର କରୁଛନ୍ତି 60 କେଜି ପ୍ରଡକ୍ସନ୍ ଗୋଟେ ଦିନରେ, ତାହେଲେ ସେମାନେ ଖାଲି ପ୍ରଫିଟ୍ ତାଙ୍କର 2100 ଟଙ୍କା ସେମାନେ ଗୋଟେ ଦିନରେ ଲାଭ କରିପାରିବେ।
ଏଥିରେ କେତେ କ'ଣ ମ୍ୟାନ୍ ପାୱାର ଦରକାର ପଡ଼ିବ ସେମାନଙ୍କୁ, ନା ଜଣେ ହିଁ ଗୋଟେ ମେସିନ୍ ଚଲେଇବା ପାଇଁ, ଜଣେ ହିଁ ଗୋଟେ ମେସିନ୍ ଚଲେଇଦେବ?
ଯେହେତୁ ଏଇଟା ଅଟୋମେଟିକ୍ ରହୁଛି, ତ ଜଣେ ହିଁ ଆରାମସେ ଏଇଟା କରିପାରିବେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେଉଁ ସେମାନେ ଯଦି ଆପଣଙ୍କଠୁ ର ମ୍ୟାଟେରିଆଲ୍ସ ନେଲେ, ସେମାନେ ଆପଣଙ୍କୁ ଆଣିକି ଧୂପକାଠି ତିଆରି କରିକି ଦେଲେ, କିନ୍ତୁ ଯଦି ସେମାନେ ଚାହିଁବେ କି ନିଜେ ବାହାରେ ବିକ୍ରି କରିବା ପାଇଁ?
ଯଦି ସେମାନେ ଚାହିଁବେ ବାହାରେ ବିକ୍ରି କରିବା ପାଇଁ, ଆମର ମୁଁ ଯେମିତି ଆପଣଙ୍କୁ ଫାଷ୍ଟ କହିଛି, ଆମର ଖାଲି ମେସିନ୍ କଷ୍ଟମର୍ସ ନାହାନ୍ତି, ଆମର ର ମେଟେରିଆଲ୍ କଷ୍ଟମର ବି ଅଛନ୍ତି। ଆମର ର ମେଟେରିଆଲ୍ ସୋର୍ସ ବି ଅଛି। ଆପଣ ଚାହିଁବେ ଯଦି, ଆମର ନିଜର ବ୍ରାଣ୍ଡ ଅଛି, ଆପଣ ପ୍ୟାକେଟ୍ସ, ପରଫ୍ୟୁମ୍, ଆମର ଅଏଲ୍ ଆଉ ଆମର ସେଲୋଟେପ୍ ମଧ୍ୟ, ଯାହା ବି ସବୁ ମାନେ ପ୍ୟାକେଜିଂ ପାଇଁ ଦରକାର, ଆପଣ ଆମ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ପ୍ୟାକେଜିଂ ଆଇଟମ୍ସ ବି ଆମ ପାଖରୁ ନେଇକି ମାର୍କେଟରେ ସେଲ୍ କରିପାରିବେ।
ତେବେ ମ୍ୟାଡ଼ାମ୍, ସମସ୍ତଙ୍କ ପାଖରେ ଗୋଟେ ଆଟ୍ ଏ ଟାଇମ୍ ପଇସା ଦେଇକି ମେସିନ୍ ନେବାର ସକ୍ଷମ ନଥାଏ, କିନ୍ତୁ ଅନେକ ଜଣ ଚାହାନ୍ତି ଇଏମ୍ଆଇରେ ନେବା ପାଇଁ। ତେବେ ଆପଣଙ୍କ ପାଖରେ ସେ ଇଏମ୍ଆଇ ସିଷ୍ଟମ୍ କ'ଣ ରହିଛି?
ଦେଖନ୍ତୁ, ଇଏମ୍ଆଇ ସିଷ୍ଟମ୍ ସେମିତି କିଛି ଆମ ପାଖରେ ରହୁନି, କିନ୍ତୁ ଆପଣ ଯଦି ଯାଇକି ନିୟରେଷ୍ଟ ବ୍ୟାଙ୍କରେ ଆପଣ କଥା ହେବେ, କିଛି ଲୋନ୍ ପାଇଁ ଆପ୍ଲାଏ କରିବେ, କମ୍ପାନୀ ପୁରା ଫୁଲି ସପୋର୍ଟ କରିବ ଆପଣଙ୍କୁ। କମ୍ପାନୀ ତରଫରୁ କୋଟେସନ୍ ବି ପ୍ରୋଭାଇଡ଼ ହେଉଛି।
ଆଚ୍ଛା, ଯେମିତିକି ଆଉ ଗୋଟେ କଥା, ଯେତେବେଳେ ଧୂପକାଠି ମେସିନ୍ ଲୋକ ନେବା ପାଇଁ ମନ ବଳାନ୍ତି, ସେତେବେଳେ ତାଙ୍କ ମନରେ ଥାଏ କି ଘର କଳା ହେବ, ଯେତେବେଳେ ଇଲେକ୍ଟ୍ରିସିଟି ବିଲ୍ ବହୁତ ଉଠିଯିବ। ଆଉ ଗୋଟେ କଥା ହେଉଛି, ତାଙ୍କ ପାଖରେ ସ୍ପେସ୍ ଦରକାର ବହୁତ। ସେମାନଙ୍କ ମନରେ ଥାଏ କି ଯଦି ଗୋଟେ ମେସିନ୍ ପକେଇବ, ଆମେ ବହୁତ ସ୍ପେସ୍ ନେଇଯିବ। ତେବେ ଏଇଟା କ'ଣ ସତରେ, ଯଦି ଗୋଟେ ଲୋକ ମେସିନ୍ ପକେଇବ, ତାର କ'ଣ ବହୁତ ଜାଗା ନେଇଯିବ?
ନାଇଁ, ଆମର ନର୍ମାଲ 10 ବାଇ 10 ରୁମ୍ରେ ଆରାମସେ ହେଇପାରୁଛି। ଆଉ ବାକି ରହିଲା ଆପଣ ଯେଉଁ କହିଲେ କଳା କଥା, ଆପଣ ଯଦି କଳାବତୀ ବନେଇବା ପାଇଁ ଚାହୁଁନାହାନ୍ତି, ଆମର ଝୁଣାବତୀ ବି, ଆପଣ ଚାହିଁଲେ ଝୁଣାବତୀ ପାଇଁ ଯେଉଁ ସବୁ ଆଇଟମ୍ ରହୁଛି, ଆପଣ ନେଇକି ଝୁଣାବତୀ ବି ବନେଇକି ଆମକୁ ଦେଇପାରିବେ। ଆଉ ବାକି ରହିଲା ଆମର ଇଲେକ୍ଟ୍ରିକ୍, ଦେଖନ୍ତୁ, ଆପଣ ଯେତେ ଟାଇମ୍ ଦେବେ ମେସିନ୍କୁ, ସେତେ ପ୍ରଡ଼କ୍ସନ୍ ହେବ। ତ ଯଦି ଆପଣ ନର୍ମାଲି ଗୋଟେ 12 ଘଣ୍ଟା ଆପଣ ମାନେ କମ୍ ଚଲାଉଛନ୍ତି ମେସିନ୍, ତାହେଲେ ଆପଣଙ୍କର ମନ୍ଥଲି ଗୋଟେ ଏକ୍ଜିଷ୍ଟିଂ କଷ୍ଟମରଙ୍କ ହିସାବରେ ସେମାନେ ଯେଉଁ ରିଭ୍ୟୁ ଆମକୁ ଦେଉଛନ୍ତି, ସେମାନେ କହୁଛନ୍ତି କି ତାଙ୍କର 1300ରୁ 1500 ଟଙ୍କା ମିନିମମ୍ ଆପଣଙ୍କର ଆସିଯିବ। ନର୍ମାଲି ଗୋଟେ ମନ୍ଥରେ ଆପଣଙ୍କର 1300ରୁ 1500 ଟଙ୍କା ଆସିଯିବ ଆରାମସେ।
ମ୍ୟାଡ଼ାମ୍, ଯେମିତିକି ଷ୍ଟାର୍ଟିଂରୁ ଆମେ କଥା ହେଉଥିଲେ ଅଫର୍ କଥା, ଆଉ ଦୁର୍ଗା ପୂଜା ମାନେ ସବୁଆଡ଼େ ଅଫର୍ ହିଁ ଅଫର୍। ଆଉ ଆପଣ କହିଲେ ଯେମିତିକି ଦୁଇଟା ମେସିନ୍ ନେଲେ ଇଲେକ୍ଟ୍ରିକ୍ ସ୍କୁଟି ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ। ତେବେ ଯଦି ଆପଣ ମାନେ କଷ୍ଟମର ଆସୁଛନ୍ତି, ଆପଣ ସତରେ ତାଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ପ୍ରୋଭାଇଡ଼ କରିବେ ତ?
ନିହାତି। ନୀଳଚକ୍ର ଅଗରବତୀ ଯେକୌଣସି ବି ଫେଷ୍ଟିଭାଲ୍ ଆସିଛି, କେବେ ବି ଲୋକମାନଙ୍କୁ ଖାଲି ହାତରେ ଯିବାକୁ ଦେଇନି। ତ ଆସନ୍ତୁ, ଆପଣ ଆସନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମର ଲୋକେସନ୍ ବରମୁଣ୍ଡା, ରୁଚିକା ମାର୍କେଟ, ଭୁବନେଶ୍ୱର। ଆସିକି ଅଫିସ୍ ଭିଜିଟ୍ କରନ୍ତୁ ଆଉ ଆକର୍ଷଣୀୟ ଉପହାର ନେଇଯାଆନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ନୀଳଚକ୍ର ଅଗରବତୀରେ ଏବେ ଆସି ପହଞ୍ଚି ଯାଇଛୁ। ଆଉ ଯଦି ଦୁର୍ଗାପୂଜା ଆମେ କଥା ହେଉଛେ, ଦୁର୍ଗାପୂଜା ଅଛି ଆଉ ସବୁଆଡ଼େ ଅଫର୍ ହିଁ ଅଫର୍। ଆଉ ଯଦି ଆମେ ଦେଖିବା, ପ୍ରଥମ ଥର ବୋଧେ ମୋ ଜାଣିବାରେ ନୀଳଚକ୍ର ଅଗରବତୀ ଏଭଳି ଅଫର୍ ଦେଉଛି। ଆପଣ ଯଦି ଦୁଇଟି ମେସିନ୍ କିଣୁଛନ୍ତି, ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ସମ୍ପୂର୍ଣ୍ଣ ମାଗଣା। ଆଉ ଯଦି ଆପଣ ଗୋଟେ ମେସିନ୍ କିଣୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନା କିଛି ଆକର୍ଷଣୀୟ ଉପହାର ଅଛି। ଆଉ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଉ ତା ବି ଧୂପକାଠି ବିଜନେସ୍, ତେବେ ଏଇଟା ହିଁ ଆପଣଙ୍କ ପାଇଁ ଠିକ୍ ସମୟ। ଆପଣ ଏଇଠୁ ଦୁଇଟି କିମ୍ବା ଗୋଟେ ମେସିନ୍ କିଣନ୍ତୁ ଆଉ ଆକର୍ଷଣୀୟ ଉପହାର ଏଠୁ ନେଇକି ଯାଆନ୍ତୁ। ରହୁଛୁ, ନମସ୍କାର।